ଗୀତାଞ୍ଜଳି ବେଉରିଆ। 8:30 ବେଳେ ଝିଅ ଗଲା ମାଛ ପାଇଁ। ଦେଖିଲି 8:30 9ଟା ଭିତରେ କେହି ଯେମିତି ନ ଫେରିଲା, ଖୋଜିବାକୁ ଗଲି। ମଞ୍ଚେଶ୍ୱର ପର୍ଯ୍ୟନ୍ତ ଖୋଜି ଖୋଜିବାକୁ ଗଲି। ଦୋକାନମାନଙ୍କୁ ପଚାରିଲି, ସେ ଯେତେବେଳେ ନାଇଁ କଲେ, ନା ଆମେ ଦେଖିନୁ। ତେବେ ଆମ ପଡ଼ିଶା ଘରେ ସମସ୍ତଙ୍କୁ ଆସିକି ଡାକିଲି। ପଡ଼ିଶା ଘରକୁ କହିଲି, ଆସ ଟିକେ, ଝିଅକୁ ଏମିତି ଖୋଜୁଛି, ପାଉନି। ସେମାନେ ଆସିକି ସେଇଠୁ କହିଲେ ହଉ, ଯାଇ ଦୋକାନମାନଙ୍କ ପଚାରିଲୁ, ସେପଟରୁ ବି ଚକି ସାଣିଆଡ଼େ ଖୋଜିଲୁ। ସିସି କ୍ୟାମେରା ଲାଗିଥିଲା, ତାଙ୍କୁ ଯାଇକି ସବୁ କହିକି ଦେଖିଲୁ। ଝିଅ ଗୋଟେ ଆଗରେ ଚାଲିଛି, ଗୋଟେ ସ୍ତ୍ରୀ ଲୋକଟା ଗୋଟେ ଛୋଟିଆ ପୁଅଟି ଧରି ତା ପଛରେ ଝିଅ ଚାଲିଛି। ସନ୍ଦେହ କ'ଣ କରୁଛୁ, ସେ କ'ଣ କରିକି ସେ ସ୍ତ୍ରୀ ଲୋକଟା କ'ଣ ନେଇଛନ୍ତି କି କ'ଣ କରିଛନ୍ତି, ସେଇଟାକୁ ଆମକୁ ଡାଉଟ୍ ଲାଗୁଛି ନା। ଯେ ସ୍ତ୍ରୀ ଲୋକଟାକୁ ଆମେ ଚିହ୍ନିନୁ। ସିସି କ୍ୟାମେରା ଇଏ କରୁଛନ୍ତି ସେମାନେ, ଆଉ ମୁହଁଟା ଦେଖାଉନାହାନ୍ତି, ପଛଟା ଦେଖାଯାଉଛି, ମୁହଁ ଦେଖାଯାଉନି। ଥାନାରେ ଅଭିଯୋଗ କଲୁ। ସେ ଥାନାବାଲା କହିଲେ, ନା ଆମେ ଯିମୁ, ପଛକୁ ଯିମୁ, ଇଏ କରିମୁ। ଆମେ 2 ଦିନ ହେଲାଣି ଆପଣଙ୍କୁ କହିଛୁ, ଆପଣ ଆସିକି ଟିକେ ଦେଖାଦେଖି। ତଥାପି ରାତି 11:30 ପର୍ଯ୍ୟନ୍ତ ଆମେ ବସିକି ଗୋଟେ ଛୋଟ ଛୁଆଟାକୁ ଧରିକି ବସିକି ରହିଲୁ। ସେମାନେ କିଛି ବୁଝିଲେ ନା। ଆଜି କ'ଣ ଯାଇକି ଖୋଜୁଛନ୍ତି, କିଛି ରିଆକ୍ସନ୍ କଲେ ନା। କହିଲେ ଆମେ ଯାଉଛୁ, ହଁ ଯିମୁ, ହେଇ ଯାଇଛନ୍ତି, ଏମିତି କହୁଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥାଇପାରେ ବୋଲି?
ଝିଅ କ'ଣ ହେଇପାରେ ବୋଲିକି ସେ ଭଲର କେଉଁଠି ରହିଥିବ। ମା ହେଇକି ଆଉ କ'ଣ କହିବୁ, ଛୁଆଟାକୁ କହିପାରିବୁ ନା। ସେ ମା ଛୁଆ ତିନି ଜଣ ରହୁଛୁ, କାହା ସାଙ୍ଗରେ ଝଗଡ଼ା କରିବୁ? ନା, ସେମିତି କିଛି ନାହିଁ। ସେମିତି ପଢ଼ା ବକ୍ତର କେତେବେଳେ ପଢ଼ୁନଥିବ, ବିଗିଡ଼ା ବିଗିଡ଼ି କରିବି। ସିଏ ବି ମୋବାଇଲ ଦେଖୁଥିବ ଯେତେବେଳେ କି ଝିଅ ମୋବାଇଲ ଟିକେ ଇଏ କରିକି ପଢ଼, କହିଲା ମା ପାଠ ଆସିଛି ସବୁ ମୋବାଇଲ ପାଠ କରିବ ଯା। ଆଉ ସେମିତି କିଛି ବି ସେ ଛୋଟ ଛୁଆଟା ନା, ତାର ଏତେ ମାଇଣ୍ଡ ନାହିଁ ବି କିଛି। କ'ଣ ପାଇଁ ନେଇଥିବେ, ଔଷଧ କରିକି ନେଇଥିବେ କି କ'ଣ କରିଥିବେ, ସେଇଟାକୁ ଆମେ ଟିକେ ଡାଉଟ୍ ଲାଗୁଛି ଆମକୁ। ପୋଲିସ ବି ଗିଲା ଆମକୁ ବିରକ୍ତ ହେଲା, ତମେ ଏତେ ଲୋକ କାହିଁକି ଆସିବ? ଆମକୁ କହୁଛନ୍ତି ଝିଅ ଛୁଆଟା ବୋଲିକି, ଆମ ଛୁଆଟା ବୋଲିକି। ଆଜି ଯଦି ତମର ହେଇଥାନ୍ତା ଆଜ୍ଞା, ସିଏ ବି ତଥାପି ଶୁଣି ନଥାନ୍ତି। ସେ ମଣିଷ ହେଇଥିଲେ ସିନା ଶୁଣିଥାନ୍ତି। ହେଲେ ବିରକ୍ତ ହଉଥାନ୍ତି ଭାରି ଜୋର। ପଛକୁ ଯିମୁ, ହଁ ଯିମୁ, ଏତେ ଲୋକ କାହିଁକି ଆସୁଛନ୍ତି, ସେମାନେ କାହିଁକି ଆଉଛନ୍ତି? ତମେ ମା ହେଇକି ବୁଝେଇ ଦଉ। ମା ହେଇକି, ମା ଯିଏ ଜନ୍ମ କରିଥିବ ଛୁଆଟା, ସେ ମାର ସନ୍ତାନ ହେଇଥିବ, ସେ କଷ୍ଟଟା ଜାଣିଥିବ। ସେ ବି ତାଙ୍କୁ ବୁଝେଇଲେ ବି ସେ ବୁଝୁନଥାନ୍ତି।